ଜୟପୁର ପୌର ନିର୍ବାଚନ ପାଇଁ ଆଜି ମତଦାନ ସରିଛି। ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହୋଇଛି। ଜୟପୁର ପୌରପାଳିକାର 28ଟି ୱାର୍ଡ ଏବଂ ପୌର ଅଧ୍ୟକ୍ଷ ପାଇଁ ମତଦାନ ହୋଇଛି। ଜୟପୁରଠାରେ 66ଟି ବୁଥ୍ କରାଯାଇଛି। ଚଳିତ ପୌର ନିର୍ବାଚନରେ କାଉନସିଲର ପ୍ରାର୍ଥୀ 119 ଜଣ ରହିଥିବା ବେଳେ ପୌର ଅଧ୍ୟକ୍ଷ ପ୍ରାର୍ଥୀ 18 ଜଣ ରହିଛନ୍ତି। ଜୟପୁର ପୌରାଞ୍ଚଳରେ ମୋଟ 63,192 ଭୋଟର ରହିଛନ୍ତି। ଏଥିମଧ୍ୟରୁ ପୁରୁଷ 30,900, ମହିଳା 32,184 ଏବଂ ଅନ୍ୟାନ୍ୟ 23 ରହିଛନ୍ତି। ଚଳିତ ପୌର ନିର୍ବାଚନରେ ପ୍ରଥମ ଥର ପାଇଁ ପିଙ୍କ ରଙ୍ଗର ବୁଥ୍ ତିନିଟି ସ୍ଥାନରେ କରାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ମତଦାନ ଅନୁଷ୍ଠିତ ହୋଇଛି। ମତଦାନ କେନ୍ଦ୍ରରେ ଲମ୍ବା ଲାଇନ ଲାଗିଥିବାର ଦେଖିବାକୁ ମିଳିଥିଲା। କିନ୍ତୁ 15 ନମ୍ବର ୱାର୍ଡରେ ଭୋଟିଂ ରାଗିଂ ନେଇ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଜୟପୁର ଏସ୍ଡିପିଓ ଆସି ଲୋକଙ୍କୁ ବୁଝାସୁଝା କଲା ପରେ ପୁଣି ଭୋଟ କେନ୍ଦ୍ରରେ ଭୋଟ ଆରମ୍ଭ ହୋଇଥିଲା। ମଧ୍ୟାହ୍ନ ସୁଦ୍ଧା ଜୟପୁରରେ 40% ଭୋଟ ହୋଇଥିବା ସୂଚନା ମିଳିଛି।
ଦୁର୍ଭାଗ୍ୟଜନକ ପରିସ୍ଥିତି, ଜଣେ ବ୍ୟକ୍ତି ଏକାଧିକ ଥର ଭୋଟ ଦେଉଛନ୍ତି। ଇଏ ହେଉଛି 15 ନମ୍ବର ୱାର୍ଡ଼, ଯେଉଁଠି ଆମେ ଆସିଥିଲୁ। ତ ଆମେ ଦେଖିଲୁ ଯେ ଏଇଠି ମାନେ ଜନସାଧାରଣ ଗୋଟେ ଇଏ କରିଛନ୍ତି, ଅଭିଯୋଗ କରିଛନ୍ତି ଯେ ଜଣେ ବ୍ୟକ୍ତି ମ୍ୟାନିପୁଲେସନ୍ କରିକି ଏକାଧିକ ଥର ଭୋଟ ଦେଉଛନ୍ତି। ଜଣେ ଜଣେ ବ୍ୟକ୍ତି ଗୋଟେ ନିର୍ଦ୍ଦିଷ୍ଟ ପ୍ରାର୍ଥୀକୁ ସେମାନେ ଦେଉଛନ୍ତି। କାହା ଛତ୍ର ଛାୟା ତଳେ ସେ ପ୍ରାର୍ଥୀ ଅଛନ୍ତି, ୟାର ତଦନ୍ତ ବି ଆବଶ୍ୟକ ଅଛି। ଏବଂ କେମିତି ସେ ଭୋଟ ହେଲା, ବାରମ୍ବାର ଜଣେ ଯାଇକି ଜଣେ ବ୍ୟକ୍ତି ଏକାଧିକ ଥର କେମିତି ଭୋଟ ଦେଲେ, ତାର ଭିଜୁଆଲ, ତାର ଭିଡ଼ିଓ ରେକର୍ଡ଼ିଂ ବି, ଫୁଟେଜ୍ ବି ଆମ ସହିତ ଅଛି। ତ ଆମେ ଇଏ ସମ୍ପର୍କରେ ଯାଇଥିଲୁ, ଆମେ ପ୍ରିଜାଇଡ଼ିଂ ଅଫିସରକୁ ଯାଇକି ଦେଖା କରିଥିଲୁ। ସେ କହିଲେ ଯେ ଏସୁରାନ୍ସ ଦେଇଥିଲେ ଯେ ଆଉ ଏମିତି ହେବାର ସମ୍ଭାବନା ନାହିଁ। ଆମେ ତାଙ୍କୁ କହିଥିଲୁ ଯେ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ଦାବି କରିଥିଲୁ ଯେ ନିରପେକ୍ଷତା ଅବଲମ୍ବନ।
ଆମର ଏଇଠି ଏଇ ଦୁଇଟା ଭଉଣୀ ଯିଏ ଅଛନ୍ତି, ଦୁଇଟା ନାନୀ, ଆଙ୍କେ ଏ ଯାଏଁ ଭୋଟ ବି ଦେଇନାହାନ୍ତି। ଆଙ୍କର ଭୋଟ ଟୋଟାଲ ଚିରକୁଟ ବି ନାହାନ୍ତି, କିନ୍ତୁ ଆଙ୍କ ଭୋଟ ବି ଦିଆହେଇଯାଇଛି। ଏହିପରି ମାନେ ପୁରା ଆମ ସମ୍ବାଦରେ 50-100 ଜଣର ଏମିତି ଚୋରି ଭୋଟ ମାରିଛନ୍ତି। ହେଲା, ଏମିତି ଚୋରି ଭୋଟ ମାରି ମାରି କ'ଣ ତାଙ୍କେ ଇଏ କରୁଛନ୍ତି? ତିନି ତିନି ଥର ଯେଉଁ ଜିତିଲେ, ମୋତେ ଲାଗୁଛି ଏଇଟା ବି ସେ ଚୋରି ଭୋଟ ମାଧ୍ୟମରେ ଜିତିଛନ୍ତି ଲାଗୁଛି। ଏଥର ବି ସେ ଚୋରି ଭୋଟ ମାଧ୍ୟମରେ ଜିତିବା ଯେଉଁଟା ଚାହୁଁଛନ୍ତି, ଯେଉଁଟାକି ସଫଳ ହେଇପାରୁନାହିଁ। ଆମେ ତିନି ଦଳ ମିଶିକିନା ଏଇ ଯେଉଁ ଚୋରି ଭୋଟ ପାଇଁ ଆମେ ପୁରା ତୀବ୍ର ନିନ୍ଦା କରୁଛୁ। ହେଲା, ଆଉ ଏଇଟା ଖାଲି ସାଇକେଲ ଚିହ୍ନ, ସାଇକେଲ ଚିହ୍ନ ହିଁ ଆମେ ନିନ୍ଦା କରୁଛୁ। ଏମିତି ଭୋଟ ମାରି ମାରିକିନା ତାଙ୍କେ ଇଏ କରୁଛନ୍ତି। ଏଇଠି ତାଙ୍କର ଭୋଟ ଲିଷ୍ଟ, ତାଙ୍କର ଭୋଟ ଲିଷ୍ଟ ଦୁଇଟା ଆଙ୍ଗୁଠି ଦେଖେଇ ଦିଅନ୍ତୁ। ଦୁଇଟା ଆଙ୍ଗୁଠି ଦେଖନ୍ତୁ, ଭୋଟ ବି ଦିଆହେଇ ଯାଇ ତାଙ୍କର ଭୋଟ ଅନ୍ୟ କିଏ ଦେଇ ଦେଇଛନ୍ତି।
ଜୟପୁରରୁ ଦେବଦତ୍ତ ପାଣିଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।